ହ୍ୟାଲୋ ସାଙ୍ଗମାନେ, ତ ଜ୍ୟୋତିର୍ଲିଙ୍ଗ ମନ୍ଦିର ଦର୍ଶନ ପରେ ବି ଆମର ବୁଲାବୁଲି ସରିନଥିଲା, କାହିଁକିନା ଯେହେତୁ ଏତେ ବାଟ ପରିଶ୍ରମ କରିକି ଆସିଛୁ, ଆଉ କ'ଣ ଖାଲି ମନ୍ଦିର ବୁଲିକି ପଳେଇବୁ? ତ ପାଖାପାଖି ବୁଲିବାକୁ ଇଚ୍ଛା ହେଲା, ତ ଭାବିଲୁ ପାଖାପାଖି ଦେଖିବା କ'ଣ ସବୁ ଅଛି। ତ ପାଖରେ ଗୋଟେ ଥିଲା ମାଉଣ୍ଟେନ୍ ସ୍ଲାଇଡ଼ର, ଏମିତି ଗୋଟେ ଥିଲା କି ତାପରେ ବସିକି ତଳକୁ ଯିବାର ଥିଲା। ବହୁତ ହାଇଟ୍ ମଧ୍ୟ ଥିଲା। ମୋତେ ତ ବହୁତ ନର୍ଭସ୍ ଲାଗୁଥିଲା, ତଥାପି ମୁଁ ଦେଖିଲି ଲୋକମାନେ ଯାଉଛନ୍ତି, ମଜା କରୁଛନ୍ତି। ଆଉ ତଳେ ବି ବହୁତ ଏକ୍ସାଇଟିଂ ଜିନିଷ ଥିଲା, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତାପରେ ମୁଁ ଏମିତି 10 ମିନିଟ୍ ଦେଖିଲା ପରେ ଭାବିଲି, ହଁ, ବସିଯିବି, ଏମିତି କ'ଣ ଛୋଟ ଛୁଆ ଅଛି ନା, ଥୋଡ଼ି ନା ଡରିବି। ତ ବସି ତ ଯାଇଛି। ତାପରେ ମୋତେ ବହୁତ ହି ନର୍ଭସ୍ ଲାଗିଲା। କିଛି ନାହିଁ, ମୋ ପାଖରେ ବହୁତ ଲୋକ ଥିଲେ, ତ ମୁଁ ପହଞ୍ଚିଗଲି ଆରାମସେ ତଳକୁ। ଆଉ ସେଠୁ ପୁଣି ଫେରିବାର ଥିଲା ବି ତାର ସେଥିରେ ତ ଚଳିବ। ଏମିତି ସେମିତି ହେଇକି ଆମେ ପହଞ୍ଚିଗଲୁ ତଳେ। ଆଉ ହଁ, ପହଞ୍ଚିଲା ପରେ ବହୁତ ହି ସାରା ଜିନିଷ କଲୁ। ସେଇଟା ଆପଣମାନଙ୍କୁ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଜଲ୍ଦି ସେ ଯାଇ କରିଦିଅନ୍ତୁ। ଜୟ ଜଗନ୍ନାଥ।